ହ୍ୟାଲୋ, ହଁ, କିଏ ଇନ୍ଦ୍ର ଦେବତା? ହଁ, ଆଉ ସେପଟେ ବର୍ଷା ଫର୍ଷା ହେଲ, ଏପଟେ କିଛି ବର୍ଷା ଫର୍ଷା ନାହିଁ। ଆମର ଏପଟେ ପାଣି ଫାଣି ନାହିଁ। ଇନ୍ଦ୍ର ଦେବତା ଫୋନ ଅଛି। ଆମର ଏପଟେ ପାଣି ଫାଣି ନାହିଁ। ଆଉ ତମେ ଗୋଟେ କାମ କରୁନ, ଏପଟେ ଟିକେ ବର୍ଷା ଫର୍ଷା ଟିକେ ଅଧିକ କରୁନ। କଣ ଗରମ ଫରମ ସହି ହଉନି। କଣ ହେଲା? ହବନି? କଣ ହବନି? ବର୍ଷା ହବା କଥା, ହବନି? ମୌସୁମୀ ଆସିକି ଟାଇମ ହେଇଗଲାଣି। ତମେ ମୌସୁମୀର ପର୍ଯ୍ୟନ୍ତ ବର୍ଷା ଫର୍ଷା କିଛି ନାହିଁ, ମୌସୁମୀ ଦେଖା ନାହିଁ, ଟାଇମ ହେଇଗଲାଣି। ଆଜିଠୁ କରୁନ, ଟିକେ ଭଲ ହୁଅନ୍ତା।
ଭାଇ, ଭାଇ।
କଣ ଆଜିଠୁ କରିବନି? ହଉ କର, 2 ଦିନ ଭିତରେ କର। ସବୁଆଡେ ତ ହେଲାଣି, ଆମର କଟକରେ ଟିକେ କର, ବର୍ଷା ଫର୍ଷା କର।
ଭାଇ, ଏମିତି ତ ଫୋନ ଯାଉଛି।
କରୁଛି ଆର ଫାଟିବ ନା। Welcome back to my world, Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ ହେଇଛି, ବହୁତ ମାତ୍ରାରେ ମୁଁ ରେଗୁଲାର ଭିଡ଼ିଓ ଛାଡ଼ୁଛି, କିନ୍ତୁ ଭିଡ଼ିଓରେ ଭ୍ୟୁଜ୍ ଯାଉନି, ଲାଇକ୍ ଯାଉନି, କମେଣ୍ଟ ଯାଉନି, ଆଉ ଚ୍ୟାନେଲର ସବସ୍କ୍ରାଇବର କିଛି ବି ବଢ଼ୁନି। ତ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଟିକେ ପାରୁଛନ୍ତି ଯଦି ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, କାହିଁକିନା ଭିଡ଼ିଓ ବହୁତ ମେହନତ କରିକି କରାହେଉଛି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ ତାହେଲେ ଟିକେ ନିଶ୍ଚୟ ସେୟାର କରନ୍ତୁ ସାଙ୍ଗସାଥି, ଫ୍ୟାମିଲି ସହିତ, ଯାହା ସହିତ ପାରୁଛନ୍ତି ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ଟିକେ ଦେଖି ସାରିଲା ପରେ କେମିତି ଲାଗୁଛି ଗୋଟେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଏବେ ରେଗୁଲାର ଭିଡ଼ିଓ ଯିବ। ତ ବର୍ତ୍ତମାନ ଦେଖୁଥିବେ କି ଭିଡ଼ିଓରେ ମୁଁ ବର୍ତ୍ତମାନ ୟା ଯେତେ ସବୁ ପୂର୍ବ ଭିଡ଼ିଓ ଥିଲା ସବୁ ନିଶ ଦାଢ଼ି କାଟି ନଥିଲି, ଏବେ ଟିକେ ନିଶ ଦାଢ଼ି କାଟି ଦେଇଛି, ନୁନି ପିଲା ଭଳିଆ ଲାଗୁଥିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ 2 ଦିନ ହେଲା ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଶନିବାର ଶୁକ୍ରବାର ଦିନଠୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ତ ପୁରା ଚାରିଆଡ଼େ ଓଦା ପାଗ ପୁରା। ଆଉ ୟା ପୂର୍ବରୁ ଯେମିତି ଖରା ହେଉଥିଲା, ଆପଣମାନେ ଜାଣିଥିବେ, ପୁରା ଡେଞ୍ଜର ଖରା, ପୁରା ଭୟାନକ ଖରା ହେଉଥିଲା, ଘରୁ ବାହାରି ହେଉନଥିଲା, ପୁରା ନିଆଁ ବର୍ଷା ହେଉଥିଲା, 42 43 ଯାଏ ଡିଗ୍ରୀ ପଳାଉଥିଲା। ଏବେ 2-3 ଦିନ ହେଲା ବର୍ଷା ହେଉଛି, ତ ଭଲ ଲାଗୁଛି। ବର୍ତ୍ତମାନ ପାଣି ବି ଚାରିଆଡ଼େ ହେଇଗଲାଣି, ଆପଣମାନେ ଦେଖୁଥିବେ। ତ ଯାହା ହଉ, ଏମିତି ରେଗୁଲାର ଏବେ ତ ହବ, କାରଣ ପଳେଇ ଆସିଲାଣି ବର୍ତ୍ତମାନ ଜୁଲାଇ ମାସ, ୟା ପରେ ବୋଲବମ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ବର୍ଷା ଏବେ ଷ୍ଟାର୍ଟ ହେବ। ତ ଆମେ ଅଛୁ ହେଉଛି ସିସୋର ଭିତରେ, ନଈପଟା ଭିତରେ। ତ ବର୍ତ୍ତମାନ ପାଣି ଫାଣି ବହୁତ ସାରା ହେଇଯାଇଛି। ଆଉ ଆଜି ତ ହେଉଛି ରବିବାର, ବହୁତ ସାରା ଲୋକ ବୁଲାବୁଲି କରିବାକୁ ଆସିଛନ୍ତି। ତ ଯିବା ଟିକେ ଚାରିଆଡ଼େ ଟିକେ ବୁଲିକି ଦେଖିବା, ଦେଖିକି ତାପରେ ପଳେଇବା ଆଉ।
ଚା ଫା ଟିକେ ମାରିକି ଯିବା।
ହଁ, ପଳେଇବା ତାପରେ। ଆଉ ଆପଣମାନେ ଜାଣିଥିବେ ଯେମିତିକି ପିଲା ଫିଲା ଆଉ ଆସୁନାହାନ୍ତି। ତ ଛାଡ଼, ଆଉ କ'ଣ କହିବି ସେ ବିଷୟରେ। ତ ଦେଖିପାରୁଥିବେ, ସେଇଠି ଗୋଟେ ବୁଲେଟଟେ ଯାଉଛି, ଏଇଠି ଗୋଟେ ବୁଲେଟଟେ ଯାଉଛି, ସେ କେମିତି କ'ଣ ସାଉଣ୍ଡ କରିକି ଯାଉଛି। ସେ ଆଜି ରବିବାର ଅଛି, ଟିକେ 100 ଟଙ୍କାର ତେଲ ପକେଇଦବା ଆଉ ନା। ଆଜି 100 ଟଙ୍କା ଘରୁ ଆଣିକି ତେଲ ପକେଇକି ଟିକେ ବୁଲୁଛି, ଆଉ କ'ଣ କରିବ, ଫଡ଼ ଫଡ଼ କରିକି। ଆଉ ହେଇବା ଫଡ଼ ଫଡ଼ କରିକି ଯାଉଛି।
ଆଲୋ ବାବା, ତ ତେଲ ସଇଲା ଆଉ।
ସେ ଭାଇ, ସେ ଏମିତି କଣ ଚଲଉଛି? ପଳେଇଲା ବୋଧେ।
ଏ ସେଇଠି, ସେଇଠି, ସେଇଠି ଏ।
ପଳେଇଲା, ତେଲ ସରିଯିବ ଆଉ। ସେ ଆଇଥିଲା ଗୋଟେ ରାଉଣ୍ଡ ମାରିବାକୁ ଆଉ।
ତେଲ।
ଯିବା। ତ ବର୍ତ୍ତମାନ ଏଇଟା ହଉଛି ଗୋଟିଏ ଜାଗା ଯୋଉଟା ଆମର ଏଇ ଏରିଆର ପୁରା ମସ୍ତ ଜାଗାଟା। ସବୁ ପିଲା ପୁରା 4ଟା ବେଳ ହେଲା ମାନେ ଏନି ଟାଇମ୍ ଆସିକି, 4ଟା ବେଳ କ'ଣ, ଖରା ବେଳ ଏନି ଟାଇମ୍ ପିଲା ଆସିକି ଏଇଠି ବୁଲନ୍ତି। ଆଉ ଏଇଟା ହିଁ ଗୋଟେ ବେଷ୍ଟ ଜାଗା, ଯୋଉଟାକି ମାନେ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, ଗାଡ଼ି ଫାଡ଼ି ଶିଖିବା ପାଇଁ, ଆଉ ବିଭିନ୍ନ ପ୍ରକାର ଏଇଟା ସୁବିଧା ଅଛି ଏଇ ଜାଗାଟାରେ। ତ ସାଇଡ଼୍ରେ ବି ନଈଟା, ଆଉ ଫଟୋସୁଟ୍ ବି ପିଲା ଏଠି ଆସିକି କରନ୍ତି। ବସ୍ ଫସ୍ ବି ପାର୍କିଂ ହୁଏ, ଆଉ ବହୁତ ସାରା ଚଢ଼େଇ ବି ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସେପଟେ, ଗୋଟେ ରାଉଣ୍ଡ ମାରିକି ଦେଖିବା କେମିତି କ'ଣ ଇଏ ହେଇଛି। ଆଉ ବର୍ଷା ହେଇଯାଇଛି, ପୁରା କାଦୁଅ ଫାଦୁଅ ହେଇଯାଇଛି।
ଚଢ଼େଇ ଚଢ଼େଇ। ଚଢ଼େଇ।
ପାଟି କରନା, ଗୋଟେ ଯାଉଛନ୍ତି। ଏଟା ଭୂତଟା କିରେ? ଭୂତଟା, ଭୂତଟା ସେ ସଫା କରି କରି ଯାଉଛି। କାଇଁ ହୁଅନ୍ତି କହିଲୁ?
ଥଣ୍ଡା ଟିକେ।
ଖରାଦିନ ପବନଟା ମସ୍ତ ହୁଏ, ନଈ କୂଳିଆ ପବନଟା ହୁଏ, ତ ସେଥିପାଇଁ। କ'ଣ କିଏ? ଚାଲୁନୁ ସେଇପଟେ ଦେଇ ଗୋଟେ ରାଉଣ୍ଡ ଦେଖିକି ଆସିବା। ନଈ କୂଳିଆ ପବନଟା ହୁଏ ତ ମସ୍ତ ଲାଗେ ଆଉ।
ପୁରା ସୁଲସୁଲିଆ ପବନକୁ ଆଉ ସୁଲସୁଲିଆ ପାରା ମାନେ।
ଏବେ ନଙ୍ଗା ଲାଗୁଛି ଆଉ ନା?
ଆଉ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇପଟ ସାଇଡ଼ରେ ଗୋଟେ ପାର୍କଟେ ଅଛି ଡାହାଣ ପଟରେ, କିନ୍ତୁ ସେ ପାର୍କ କିଛି ସେ ପାର୍କରେ ଲାଭ ନାହିଁ କରିକି। ଖୋଲା ଖୋଲା ମେଲା ପାର୍କ କଲେ କିଏ ଯିବ ପାର୍କ ଭିତରକୁ କହୁନୁ? ଲୋକ ଖୋଲାରେ ବୁଲିବେ ନା ପାର୍କ ଭିତରେ ଯାଇକି ବୁଲିବେ? ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ବିକ୍ରମ ବେତାଳ ମାନେ ଆସିକି ଜାଗା ଜଗିକି ବସି ପଡ଼ିଲେଣି। ତ ଏବେ ବର୍ତ୍ତମାନ ରାତିରେ ବସିବେ 8ଟା 9ଟା ଯାଏ ବିକ୍ରମ ବେତାଳ ମାନେ। ତାପରେ ପେଟ୍ରୋଲିଂ ହେଲେ ବିକ୍ରମ ବେତାଳ ତାଙ୍କ କାମ ସାରିକି ପଳେଇବେ। କାମ ସାରି। हम लोग जा रहा है चाय पीने के लिए। ଆକ୍ଚୁଆଲି ଟିକେ ବୁଲାବୁଲି କରୁଥିଲୁ। ବୁଲାବୁଲି କଲା ପରେ ଯିବୁ ସେଇ ଯୋଉ ଗଡ଼ଚଣ୍ଡୀଟା ପାଖକୁ, ସେଇଠି ଟିକେ ଚା ପିଇବୁ। ବହୁତ ଦିନ ହେଲା ଚା ଫା ପିଆ ହେଇନି। ତ ସେଇଠୁ ଟିକେ ଯାଇକି ନାଲି ଚା, ସେଇଠି ବଢ଼ିଆ ନାଲି ଚାଟା ଦିଆହଉଛି, ମୁଁ ଆପଣଙ୍କୁ ଗଲେ ଦେଖେଇବି। ତ ସେଇଠୁ ଟିକେ ଫାଷ୍ଟ ଚା ପିଇବୁ, ଚା ପିଇକି ଘରକୁ ଡାଇରେକ୍ଟ ପଳେଇବୁ। ଆଉ ବର୍ତ୍ତମାନ ବର୍ଷା ପାଗ ଯୋଗୁଁ ପୁରା ଫାଙ୍କା ଫାଙ୍କା ଲାଗୁଛି ନା। ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ପାଇପ୍ ଟ୍ରକ୍ ଟିକେ ଥୁଆ ହେଇଛି।
ହଁ,
ତ ଦେଖିପାରୁଥିବେ ଏଠି ଗୋଟେ ପାଇପ୍ ଟ୍ରକ୍ ଟିକେ ଥୁଆ ହେଇଛି। ତ ଭୁଲ ଭାଲ କଲା ମାନେ ପାଇପ୍ ଟି ଯିବ। ଆଉ ସେପଟେ ରେଡି ହେଇକି ଅଛି ନା।
ପଛ ଆଡେ ପୁରା ଯିବ। ଆଉ ଆମେ ଯିବା, ହାତ ମାରିବା କି ଦେଖିବା।
ନାଇଁ, ହାତ କାହିଁକି ମାରିବ? କେତେ ବଡ ପାଇପ୍ ଦେଖୁଛୁ। ଏଠି ଆଉ ଦିଟା ଆଉଛନ୍ତି।
ପାପାକେ ପରେ।
ଏ କଣ ସନ୍ଧ୍ୟା ହେଲେ କଣ ଝାଡା ଝପଟ ସବୁ ଆଉଛନ୍ତି କି ନଈ କୂଳକୁ?
ଆଉ ଝାଳ ତ ନାହିଁ, ଝାଳ ତ ନାହିଁ ତାଙ୍କ ହାତରେ ନା ପତର ଫତର କାମ ସାରି ଦଉଛନ୍ତି।
ଏ କେଜାଣି, ପାଣି ତ ସେପଟେ ଅଛି। ମାରିଦେ, ଟାଟା ଟିକେ କରିଦେ, ଦେ, ଟାଟା ଟିକେ କରିଦେ। ସାଇଡ ମାରିଦେଇକି ପଳେଇଲା।
ସେ ପିଲାଟା ନୁହଁ, ସିଗାରେଟ ଆଣୁଛି।
ତ ବର୍ତ୍ତମାନ ଆମେ ଆସିଲୁ ଗଡ଼ଚଣ୍ଡୀ ପାଖକୁ। ଏଇଟା ବହୁତ ଦିନ ହେଲା ଆସିନଥିଲି, ଆଜି ଆସିଲୁ। ଏଇଠି ଚାଟା କିନ୍ତୁ ମସ୍ତ ଚାଟା ଦିଏ। ନାଲି ଚାଟା ପକେଇକି ଦବ, ଲେମ୍ବୁ ପକେଇକି ଦବ, ଜଲଜିରା ପକେଇକି ଦବ, ମସ୍ତ ଲାଗେ। ଆରେ ଦୋକାନ ଖୋଲିନି କି
ଏ ବାଳ ବନ୍ଦ।
ଭାଇ? ଦୋକାନ ବନ୍ଦ କଣ? ବନ୍ଦ ହେଇଯାଇଛି ରେ?
ୟେସ୍,
କଣ ବନ୍ଦ ହେଇଯାଇଛି? ଗଲା, ଆମର ପ୍ରୋଗ୍ରାମଟା କ୍ୟାନସଲ ହେଇଗଲା ନା।
ପୁରା। ଚା ଫା ଟିକେ ମାରିଥାନ୍ତେ।
ବଢିଆ ଚାଟା ଥିଲା, ଗଲା, ଆଜି ପିଇ ହବନି ଚା।
କାଇଁ ପିଏ ନା।
ପୁରା ପାଗ କିନ୍ତୁ ଜବରଦସ୍ତ ପାଗ ନା।
ଆଗକୁ ଟିକେ ଆଉ ଟିକେ ମନ୍ଦିର ପାଖରେ ନାଲି ଚା ଦଉଛି,
ବର୍ତ୍ତମାନ ଆମେ ଯୋଉଠିକି ଆକ୍ଚୁଆଲି ଆସିଥିଲୁ, ଏଇଟା ହଉଛି ଗଡ଼ଚଣ୍ଡୀ ମନ୍ଦିର ପାଖରେ ଗୋଟେ ନାଲି ଚା ଦିଏ, ପୁରା ବହୁତ ବଢିଆ ଟେଷ୍ଟ ଲାଗେ। ଆଉ ସେ ଚାଟା ବିଶେଷ କରିକି ଜର ଫର ଯଦି ହେଇଥିବ, ଥଣ୍ଡା ଫଣ୍ଡା ହେଇଥିବ, ମାନେ ପିଇବେ ପୁରା କୁଆଡ଼େ ଛାଡ଼ିକି ପଳେଇବ ପୁରା ଜର ଫର ଥଣ୍ଡା ଫଣ୍ଡା। ଆଉ ତ ଦୋକାନଟା ବନ୍ଦ ଅଛି, ତ ବର୍ତ୍ତମାନ ଆମେ ପଳେଇବୁ, ଘରକୁ ପଳେଇବୁ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୋଲିସ କଲୋନୀ ପାଖରେ। ଏଇଟା ହଉଛି ଫାୟାର ଷ୍ଟେସନ ପାଖରେ ଚା ଦୋକାନ। ମାନେ ଭିଡ଼, ମାନେ ପ୍ରବଳ ଭିଡ଼ ୟାର, ସବୁବେଳେ ଭିଡ଼ ଥାଏ ନା। ସ୍ପେଶାଲ ଚା ଦିଏ। ଆଉ ଗାଡ଼ି ଆମର ସେଇପଟେ ରଖୁନୁ, ସେଇଠିକି ନେ, ସେଇଠିକି ନେ, ସେଇଠିକି। ଅଭଦ୍ର ଭଳିଆ ଗାଡ଼ି ଚଲାଉଛୁ।
କୋଉଠି
ଏଇଠି ଗାଡ଼ି ପୁରେଇ ଦେ। ଆଉଥରେ କହୁନ, ଆଉଥରେ, ଆଉଥରେ କହୁନ। ମଉସା କଣ ଏଇନୁ ଭାଇ ଡାକୁଥିଲୁ, ଏଇନୁ ମଉସା। ଏଗୁଡ଼ା କାମ ହେଁ? ଚା ଦୋକାନରେ ସିସିଟିଭି ଲାଗିଛି ଦେଖୁଛୁ ନା?
ଆଉ ଗିଲାସ କିଛି ନେଇଯିବ।
ହେଇବା ଦିଟା ଆହୁରି ଭିତରେ ପୁଣି। ହଁ ଭାଇ, ଭିତରେ ପୁଣି ଆହୁରି। ଆମର ବର୍ତ୍ତମାନ ପଳେଇ ଆସିଛି ଚା, ପଳେଇ ଆସିଛି ଚା ସାଙ୍ଗରେ ସିଙ୍ଗଡ଼ା ପଳେଇ ଆସିଛି। ଆମର ଆଜି ହଉଛି ଜନ୍ମଦିନ। ସିଙ୍ଗଡ଼ା ଗୋଟେ ଗୋଟେ ଖାଇଦବା, ଚା ଟିକେ ଟିକେ ମାରିଦବା ନା। ବଢିଆ ଚାଟା।
ମାରିଦେଇକି ଟିକେ ଘରୁ ଟିକେ ଯିବା ଆଉ।
ବାବାରେ, ସାଇଡ ହେଇଯିବ ଆଗକୁ। ବର୍ତ୍ତମାନ ଆମେ ସେଇଠୁ ଚା ଫା ପିଇକି ପଳେଇ ଆସିଛୁ। ଚା ପିଇଲୁ, ସିଙ୍ଗଡ଼ା ଖାଇଲୁ, ଚା ପିଇ ଭଲ ଲାଗିଲା। ଆଉ ବର୍ତ୍ତମାନ ଯାଉଛୁ ଘରକୁ ପଳେଇବୁ। ଆଉ ପାଗ ପୁରା ଜବରଦସ୍ତ ଦେଇଛି, ତ ଚାଲନ୍ତୁ ଡାଇରେକ୍ଟ ଘରକୁ ପଳେଇବା। ତ ବର୍ତ୍ତମାନ ମୁଁ ଯେତେବେଳେ ନିଶଦାଢ଼ିଟା ରଖିଥିଲି ମସ୍ତ ଦେଖାଯାଉଥିଲି, ଆଉ ଏବେ ଯେତେବେଳେ ନିଶଦାଢ଼ି କାଟି ଦେଇଛି ପୁରା ଅଡ୍ ଦେଖାଯାଉଛି। ତ କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଦେଖାଯାଉନି ତାହେଲେ ଭିଡ଼ିଓ ଏବେ ବନ୍ଦ ରହିବ ପାଖାପାଖି 5-6 ଦିନ ପାଇଁ। 5-6 ଦିନ ପରେ ନିଶଦାଢ଼ି ଉଠିଗଲା ପରେ ଭିଡ଼ିଓ ପୁଣି ଷ୍ଟାର୍ଟ ହେବ ରେଗୁଲାର। ତ ବର୍ତ୍ତମାନ ମୁଁ ଭାବୁଛି ଭିଡ଼ିଓ ବନ୍ଦ କରିଦେବି, କାହିଁକିନା କିଛି ବି ପୁରା ଅଡ୍ ଦେଖାଯାଉଛି, ନିଶଦାଢ଼ି ନାହିଁ କିଛି, ପୁରା ଅଡ୍ ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିକି କହିବେ ଭିଡ଼ିଓ ଷ୍ଟାର୍ଟ ହେବ ନା କଣ୍ଟିନ୍ୟୁ ହେବ ନା ବନ୍ଦ ରହିବ। ଆଉ